ଓମ୍ ଶାନ୍ତି। ସତ୍ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ପରମାତ୍ମା ଶିବ ବାବାଙ୍କର ସଚ୍ଚା ସନ୍ତାନ, ସଚ୍ଚା ଛାତ୍ର ତଥା ସଚ୍ଚା ଅନୁଗାମୀମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ବେଦ ଶାସ୍ତ୍ରଠୁ ଆରମ୍ଭ କରି ଗୁରୁ ଗୋସେଇଁ ସମସ୍ତଙ୍କର ମତ କି ଭଗବାନ ହେଉଛନ୍ତି ଭକ୍ତର। ଯେତେବେଳେ ଭକ୍ତକୁ କଷଣ ହୋଇଥାଏ, ଭଗବାନ ଆସିଥାନ୍ତି ଦିବ୍ୟ ଜ୍ଞାନ ଦ୍ୱାରା ସଦ୍ଗତି କରାଇବା ପାଇଁ। ମହାଭାରତର କଥାବସ୍ତୁ ସମସ୍ତେ ପ୍ରାୟତଃ ଜାଣନ୍ତି। ଶକୁନିଙ୍କର କୂଟମନ୍ତ୍ରଣାରେ କୁରୁବଂଶୀ ପାଣ୍ଡବମାନଙ୍କୁ ସମ୍ପୂର୍ଣ୍ଣ ବିତାଡ଼ିତ କରିବାର ଯୋଜନା ପ୍ରସ୍ତୁତ କରୁଥାନ୍ତି। ପଶା ଖେଳରେ ସର୍ବସ୍ୱ ହରାଇ ପାଣ୍ଡବ ଶେଷରେ ଦ୍ରୌପଦୀଙ୍କୁ ବାଜି ଲଗେଇଦେଲେ। ପାଣ୍ଡବଙ୍କର ଖେଳରେ ପରାଜୟ ହେଲା। ତେଣୁ ସର୍ତ୍ତ ମୁତାବକ ଭରା ସଭାରେ ଦ୍ରୌପଦୀଙ୍କୁ କୌରବମାନେ ନିଜ ଇଚ୍ଛା ମୁତାବକ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରି ଚାଲିଥାନ୍ତି। ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶକ୍ରମେ ଦୁଃଶାସନ ଦ୍ରୌପଦୀଙ୍କୁ ବିବସ୍ତ୍ର କରୁଥାଏ। ଶେଷରେ ଦ୍ରୌପଦୀ ସମ୍ପୂର୍ଣ୍ଣ ବିବଶ ହୋଇ ଦୁଇ ହାତକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଉପରକୁ ଟେକିଦେଲେ। ସେଥିପାଇଁ ତତ୍କ୍ଷଣାତ୍ ତାଙ୍କୁ କୋଟି ବସ୍ତ୍ର ପ୍ରାପ୍ତ ହେଇଗଲା। ଏହିଭଳି ଅନେକ ଦୃଷ୍ଟାନ୍ତ ମିଳେ ଭକ୍ତର କଷଣକୁ ଭଗବାନ ଦୂର କରିବାର। ତେବେ ଏହା କେବଳ ଜଣେ ଦ୍ରୌପଦୀର କଥା ନୁହେଁ, ସାରା ଦୁନିଆ ବର୍ତ୍ତମାନ କୌରବ ସମାନ ହୋଇଯାଇଛି। ସଂକଳ୍ପ, ସ୍ଥୂଳ ଧନ, ଶକ୍ତି ଯାହା ବି ଅଛି, ପ୍ରତ୍ୟେକ ପ୍ରକାରର ଧନର ଦୁରୁପଯୋଗ କରି ଦୁର୍ଯ୍ୟୋଧନ ସମ ହେଇଯାଇଛନ୍ତି। ଶାସନ ବା କ୍ଷମତାର ଦୁରୁପଯୋଗ କରି ଦୁଃଶାସନ ହୋଇଯାଇଛନ୍ତି ଏବଂ ଆତ୍ମାରୂପୀ ଦ୍ରୌପଦୀର ବସ୍ତ୍ର ଅର୍ଥାତ୍ ସ୍ୱଧର୍ମକୁ ଲୁଣ୍ଠିତ କରି ବିକାରୀ ହେଇଯାଇଛନ୍ତି। କାରଣ ପାଞ୍ଚ ବିକାରର ବଶୀଭୂତ ହୋଇ କୁସଙ୍ଗ ଅର୍ଥାତ୍ ଶକୁନିମାନଙ୍କୁ ନିଜର ହିତାକାଂକ୍ଷୀ ବା ଆପଣାର ମନେ କରୁଛନ୍ତି। ସକାରାତ୍ମକ କଥା, ଚିନ୍ତା, କାର୍ଯ୍ୟ ତଥା ଆଲୋଚନାକୁ ପସନ୍ଦ ନ କରି ନାକାରାତ୍ମକ ବିଚାର ଏବଂ କଥାବସ୍ତୁ ଇତ୍ୟାଦି ଇତ୍ୟାଦିରେ ସମ୍ପୂର୍ଣ୍ଣ ଜଡ଼ି ରହୁଛନ୍ତି, ଯଦ୍ୱାରା ପ୍ରତି ମୁହୂର୍ତ୍ତରେ ଦୁଃଖ, ଅଶାନ୍ତି, ରୋଗ, ଶୋକରେ ବୁଡ଼ି ରହି କଷଣ ପାଇ ଚାଲିଛନ୍ତି। ତେଣୁ ଗୀତାର ମହାବାକ୍ୟ ଅନୁସାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ। ଭକ୍ତବତ୍ସଳ ଭଗବାନ ନିରାକାର ପରମାତ୍ମା ଶିବ ବାବା ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସାକାର ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଅବତରିତ ହୋଇ ସଦ୍ଜ୍ଞାନ ଦ୍ୱାରା, ସଦ୍ବିଚାର ଦ୍ୱାରା, ଆତ୍ମିକ ଜ୍ଞାନ ଦ୍ୱାରା ସାରା ବିଶ୍ୱକୁ ସଦ୍ଗତି ପ୍ରଦାନ କରୁଛନ୍ତି। ବାବା କହୁଛନ୍ତି, ଭକ୍ତି ଯୁଗରୁ ଅର୍ଥାତ୍ ଦ୍ୱାପର ଯୁଗରୁ ମୋର ସନ୍ତାନମାନେ ଭକ୍ତି କରି କରି ମୋତେ ଖୋଜି ଖୋଜି ସବୁଠାରୁ ଧକ୍କା ଖାଇ ଖାଇ ଥକି ପଡ଼ିଛନ୍ତି। ସେଥିପାଇଁ ମୁଁ ଆସିଛି ସକଳ କଷଣ ଆଉ ପାପରୁ ମୁକ୍ତ କରି।
ସଦ୍ଗତି ପ୍ରଦାନ କରିବା ପାଇଁ। ଯେଉଁ ସନ୍ତାନମାନେ କର୍ମ, ଅକର୍ମ ଏବଂ ବିକର୍ମର ଗତିକୁ ଜାଣି ଶ୍ରେଷ୍ଠ କର୍ମ କରିବେ, ସେହିମାନେ ବିକର୍ମାଜିତ ହୋଇ ନିର୍ବିକାରୀ ଦୁନିଆ ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ଅଧିକାରକୁ ପ୍ରାପ୍ତ କରିପାରିବେ। ବିକର୍ମାଜିତ ହେଲାବାଲା କେବେ ହେଲେ କର୍ମଭୋଗ ଭୋଗି ନଥାନ୍ତି। ସେମାନଙ୍କର କର୍ମ କେବେ ବି ବିକର୍ମ ହୋଇନଥାଏ, ସଦା ସର୍ବଦା ସୁକର୍ମ ହିଁ ହୋଇଥାଏ। ବାବା କହୁଛନ୍ତି, ମୁଁ ବର୍ତ୍ତମାନ ଉଭୟ ଆତ୍ମା ଓ ଶରୀରକୁ ପବିତ୍ର କରୁଛି। ନିଜ ସହିତ ପବିତ୍ର ଘର ଶାନ୍ତିଧାମକୁ ଫେରେଇ ନେଉଛି। ବାସ୍ତବରେ ଚରିତ୍ର ଅର୍ଥାତ୍ ଯାହା ଗାୟନ ଯୋଗ୍ୟ ଏକମାତ୍ର ଭଗବାନଙ୍କର ହିଁ ଅଟେ। କୌଣସି ଦେହଧାରୀଙ୍କର ଏପରି ଚରିତ୍ର ହୋଇପାରିବ ନାହିଁ ଯାହା ଭଗବାନଙ୍କର। ନିଜର କଲ୍ୟାଣ ପାଇଁ ଏକମାତ୍ର ନିରାକାର ଶିବ ବାବାଙ୍କ ସହିତ ହିଁ ସମସ୍ତ ରୁହାନି ବା ଆତ୍ମିକ ସମ୍ବନ୍ଧ ରଖିବାର ଅଛି। ଯେଉଁମାନେ ବିଶ୍ୱ ସେବାଧାରୀ, ସେହିଭଳି ସନ୍ତାନମାନଙ୍କର ସମ୍ମାନ ରଖିବା ଆବଶ୍ୟକ। ବେହଦ ବାବାଙ୍କ ଦ୍ୱାରା ଆମକୁ ବେହଦ ବିଶ୍ୱର ଅସରନ୍ତି ସମ୍ପତ୍ତି ବା ରାଜ୍ୟ ଭାଗ୍ୟ ପ୍ରାପ୍ତ ହେଉଛି, ଯେଉଁଠାରେ ପୃଥିବୀ, ଆକାଶ ସବୁ କିଛି ଉପରେ ଆମର ହିଁ ଅଧିକାର ହେବ, ଆଉ କାହାରି ମଧ୍ୟ ଅଧିକାର ନଥିବ। କାରଣ ସେ ସମୟରେ ଦୈବୀ ଗୁଣ ସମ୍ପନ୍ନ ଆମେ ଦେବୀ ଦେବତା ହୋଇଥିବା, ଅନ୍ୟ କେହି ମଧ୍ୟ ସେଠାରେ ନଥିବେ। ସମସ୍ତେ ଶାନ୍ତିଧାମ ବା ପରମଧାମ ଘରେ ହିଁ ଆତ୍ମିକ ରୂପରେ ବିଶ୍ରାମରେ ଥିବେ। ଏହି ଖୁସି ଏବଂ ନିଶାରେ ରହିବାର ଅଛି। ସେଥିପାଇଁ ବାବା ଏବଂ ବାବାଙ୍କ ଦ୍ୱାରା ପ୍ରାପ୍ତ ସମ୍ପତ୍ତିକୁ ମନେ ପକାଇବାର ଅଛି। ଭଗବାନ ବରଦାନ ଦେଉଛନ୍ତି କି ବାଳକ ଏବଂ ମାଲିକ ପଣିଆର ସନ୍ତୁଳନ ଦ୍ୱାରା ପୁରୁଷାର୍ଥରେ ଏବଂ ସେବା କ୍ଷେତ୍ରରେ ସଦା ସଫଳତା ମୂରତ ଭବ। ସର୍ବଦା ଏହି ନିଶାରେ ରୁହ ଯେ ଅବିନାଶୀ ପିତା ଏବଂ ତାଙ୍କର ଅବିନାଶୀ ସମ୍ପତ୍ତିର ବାଳକ ଅର୍ଥାତ୍ ସନ୍ତାନ ହିସାବରେ ମୁଁ ମାଲିକ ଅଟେ। ଯେତେବେଳେ କୌଣସି ରାୟ ବା ମତାମତ ଦେବାର ଅଛି ବା ସେବାର ଯୋଜନା ବିଷୟରେ ଚିନ୍ତା କରିବାର ଅଛି, କିଛି କାର୍ଯ୍ୟ କରିବାର ଅଛି, ସେତେବେଳେ ମାଲିକ ହୋଇ କାର୍ଯ୍ୟ କର। ଯେତେବେଳେ ନିମିତ୍ତମାନେ ବା ବରିଷ୍ଠମାନଙ୍କ ଦ୍ୱାରା କୌଣସି କଥାର ନିଷ୍ପତ୍ତି ଦିଆଯାଉଛି, ସେ ସମୟରେ ବାଳକ ହୋଇଯାଅ। ନିମିତ୍ତ ଏବଂ ନିର୍ମାଣଚିତ ହେବା ପାଇଁ ମନ ଏବଂ ବୁଦ୍ଧିକୁ ପ୍ରଭୁ ଅର୍ପଣ କରିଦିଅ, ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦିଅ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ନିରାକାର ସଦ୍ଗତିଦାତା ପରମାତ୍ମାଙ୍କର ଆଉ କିଛି ମହାନ କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରି ନିଜକୁ ମହାନ କରିବା ସହିତ ସାରା ବିଶ୍ୱର କଲ୍ୟାଣ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି।